ବିଜେପି ନେତାଙ୍କ ପ୍ରରୋଚନାରେ ମିଥ୍ୟା ଆରୋପ ଲଗାଇ ସରପଞ୍ଚଙ୍କ ପୁଅଙ୍କୁ ଆକ୍ରମଣ। ପରିବାର ଲୋକଙ୍କ ସଙ୍ଘବଦ୍ଧ ଆକ୍ରମଣରେ ସରପଞ୍ଚଙ୍କ ପୁଅ ଲହୁଲୁହାଣ। ଗୁରୁତର ଭାବରେ ଯୁବକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଭିଯୋଗ ଅନୁସାରେ ଧାମନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖପରପଦା ପଞ୍ଚାୟତର ଡମ୍ବୁରୁଧର ସେଠୀଙ୍କ ଘରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ତେବେ ଡମ୍ବୁରୁଧର ସେଠୀଙ୍କ ପରିବାର କାହାକୁ କିଛି ନ ଜଣାଇ ନିକଟସ୍ଥ ମିଶନ ଶକ୍ତି ଗୃହରେ ଜବରଦସ୍ତ ତାଲା ଭାଙ୍ଗି ରହିବାକୁ ଚେଷ୍ଟା କରିଥିଲେ। ଏ ସମୟରେ ଘଟଣାସ୍ଥଳରେ ପହଞ୍ଚି ସରପଞ୍ଚଙ୍କ ପୁଅ ଗୌରବ ସାହୁ ସେମାନଙ୍କୁ ଚାବି ନ ଭାଙ୍ଗିବାକୁ କହିଥିଲେ। ହେଲେ ସଙ୍ଗେ ସଙ୍ଗେ ବିଜେପି ନେତାଙ୍କ ପ୍ରରୋଚନାରେ ସେମାନେ ଉତ୍କ୍ଷିପ୍ତ ହୋଇଯାଇ ଗୌରବଙ୍କୁ ଆକ୍ରମଣ କରିଥିଲେ। ଏକ ଟାଙ୍ଗିଆରେ ଡମ୍ବୁରୁଧରଙ୍କ ପରିବାର ସଦସ୍ୟ ଆକ୍ରମଣ କରୁଥିବା ଭିଡିଓ ବି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଜୋର ଜବରଦସ୍ତ ଗୌରବକୁ ଘୋଷାରି ଘୋଷାରି ଟାଣିନେବା ସହିତ ବାଡ଼ି ଚାଲିଥିଲେ ସମ୍ପୃକ୍ତ ପରିବାର ଲୋକେ। ମିଛରେ ବଳାତ୍କାର କେସ୍ କରିବୁ ବୋଲି ଓଲଟି ଧମକ ଦେଇଥିଲେ ପରିବାର ଲୋକେ ଓ ବିଜେପି କର୍ମୀ। ତେବେ ଆକ୍ରମଣର ଶିକାର ହୋଇ ଗୌରବ ଭଦ୍ରକ ମେଡିକାଲରେ ଚିକିତ୍ସା ହେଉଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଯେଉଁମାନେ ଆକ୍ରମଣ କରିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଖପରପଦା ସମିତି ସଭ୍ୟ।
ପାଇଲି କି ଡମ୍ବୁ ସେଠୀଙ୍କର ଯେଉଁ ଘର ନିଆଁ ଲାଗି ପୋଡ଼ି ହେଇଛି। ତାପରେ ପୋଲିସ ଆସିଲା ପରେ ମୁଁ ସେଇ ଜାଗାକୁ ଗଲି। ପୋଲିସ ତାଙ୍କର ଇନକ୍ୱାରି ଚଲେଇଥିଲେ। ଜୋର ଜବରଦସ୍ତି ଆମ ଗାଁ, ଆମ ବିକାଶ ସେଇଠି ତା ସେଇ ଡମ୍ବୁ ସେଠୀଙ୍କ ଘର ପାଖରେ ଥିଲା ଆମର। ସେଇ ଘର ଚାବି ଯେତେ ଯାହାଫଳରେ ଭାଙ୍ଗିବାକୁ ଉଦ୍ୟମ କଲେ, ତାଙ୍କ ସାନ ପୁଅ ଚାବି ଭାଙ୍ଗିକି ଭିତରକୁ ପଶିଗଲା। ମୁଁ ତାଙ୍କୁ ବିରୋଧ କଲା ପରେ ତାଙ୍କ ଦଶରଥ ସେଠୀ ଝିଅ ଆଉ ଡମ୍ବୁଧରଙ୍କ ସେଠି ଝିଅ, ସିଏ ମୋତେ ଟଣା ଓଟରା କରିକି କହୁଛନ୍ତି ଯେ ଆମକୁ ରେପ୍ କରିକି ମାରୁଛନ୍ତି।
ଗୟାଧର ନାୟକ ଯେଉଁ ପୂର୍ବତନ ସରପଞ୍ଚ ଅଛନ୍ତି, ତାଙ୍କ ପ୍ରରୋଚନାରେ ସେଠି କିଛି ବିଜେପି କର୍ମୀ, ଅସାମାଜିକ ବ୍ୟକ୍ତି ଚାବି ଭାଙ୍ଗି ଜୋର ଜବରଦସ୍ତ ସେଠି ରହୁଥିଲେ। ଆଉ ସେଠି ଯେଉଁ ସ୍ଥାନୀୟ ଅଛନ୍ତି ଗୌରବ ସାହୁ, ସିଏ ତାକୁ ପ୍ରତିରୋଧ କରିଥିଲେ। ସକାଳେ ସେଠି ପୋଲିସ ପ୍ରଶାସନ ପହଞ୍ଚିଲା ପରେ, ସବୁ ଇନକ୍ୱାରି ସରିଲା ପରେ, ପୋଲିସ ପଳାଇଲା ପରେ ସେମାନେ ଚାବି ଭାଙ୍ଗି ଜୋର ଜବରଦସ୍ତ ରହୁଥିଲେ ଗୁଣ୍ଡା ଶ୍ରେଣୀୟ ଲୋକମାନେ। ସେଇ ଯାହାର ଘର ପୋଡ଼ିଛି ଡମ୍ବୁରଧର ସେଠୀ, ତାର ପୁଅ, ତା ଝିଅ ତାକୁ ଜୋର ଜବରଦସ୍ତ ମାଡ଼ ମାରିଛନ୍ତି।